ତାର ଜୀବନ ବଞ୍ଚିବା ପାଇଁ କି ଅଧିକାର ନାହିଁ? ଯେତେବେଳେ ସ୍ତ୍ରୀ ମରିଯାଉଛି, ସେ ପୁଅ ତା ଜୀବନରେ ସବୁବେଳେ ଧଳା କପଡ଼ା ପିନ୍ଧା ବୁଲୁଛି। ଯେମିତି ମୋତେ ମୋ ସ୍ୱାମୀ ଶଙ୍ଖା ସିନ୍ଦୁର ଦେଇଥିଲେ, ସେମିତି ଏଇ ଜିନିଷଟା ବି ମୋ ସ୍ୱାମୀ ଦେଇକିନା ଯାଇଛନ୍ତି।
କରିବୁନି କି ଆଉ ତା ବୋଲି ଏନ୍ଜୟ କରିବୁନି କି ଆଉ ତା ବୋଲି?
ଏତିକି ଖାଲି ମୋ ଶାଶୁରେ ତ କହିଥିଲା ହାତ ଉଠେଇ ପକେଇନା ବୁଲୁ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଆଜି ହେଉଛି ମିକୁନ ଭାଇଙ୍କ ଭାଇଙ୍କ ବାହାଘର, ସେଠିକି ଯିବାର ଅଛି। ଆଣ୍ଡ ତା ସହିତ ଆଜି କିଛିଟା ଜିନିଷ ଆପଣମାନଙ୍କ ସହ ସେୟାର କରିବାର ଅଛି। କ'ଣ ଗୋଟେ ବିଧବାର ତାର ଜୀବନ ବଞ୍ଚିବା ପାଇଁ କି ଅଧିକାର ନାହିଁ? ମୋତେ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ଆପଣ ରେଡ଼୍ କଲର୍ ଲିପଷ୍ଟିକ୍ ଲଗାଉଛନ୍ତି, ଲଗାନ୍ତୁନି, ଆପଣଙ୍କର ଲିପଷ୍ଟିକ୍ କଲର୍ ବହୁତ ଅଧିକା ହେଇଯାଉଛି, ଲଗାନ୍ତୁନି, ଆପଣ ଏମିତି ଚୁଟି ବାନ୍ଧୁଛନ୍ତି, ଆପଣ ଏଇଟା କରୁଛନ୍ତି, ଆପଣ ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି। କେଉଁଠି ଲେଖା ହେଇଛି ଆଜ୍ଞା ବିଧବାମାନେ ତାଙ୍କ ଜୀବନଟା ବଞ୍ଚିବେନି ବୋଲି? ସେମିତି କେଉଁଠି ବି ଲେଖା ହେଇନି। ଗୋଟେ ପୁଅର ଯେତେବେଳେ ସ୍ତ୍ରୀ ମରିଯାଉଛି, ସେ ପୁଅ ତା ଜୀବନରେ ସବୁବେଳେ ଧଳା କପଡ଼ା ପିନ୍ଧା ବୁଲୁଛି ନା ସେ ତା ଜୀବନରେ କିଛି କରୁନି, ନା ସେ ତା ଘରୁ ବାହାରୁନି, ନା ସେ ତା କାମ କରୁନି, ନା ସେ ଖାଉନି, ନା କ'ଣ କରୁନି? ମୋତେ କୋଶ୍ଚିନ୍ ଆସିଲା କି ଆପଣ ପିଆଜ ରସୁଣ ଖାଉଛନ୍ତି, ଆଇଁଷ ଖାଉଛନ୍ତି, କେଉଁଠି ଲେଖା ହେଇଛି ଏସବୁ ଜିନିଷ? ମୋତେ ଟିକେ କୁହନ୍ତୁ ତ। ଆପଣମାନେ ନିଜେ ନିଜେ ଏସବୁ ରୁଲ୍ ଗୁଡ଼ା କାଢ଼ିକି ଗୋଟେ ଝିଅଟାକୁ ନା ପୁରାପୁରି ବାନ୍ଧିକିନା ରଖୁଛନ୍ତି ଆଉ ତା ଜୀବନରେ କିଛି କରିବା ପାଇଁ ତାକୁ ଦେଉନାହାନ୍ତି। ତା ବି ମାନେ ପୂର୍ବରୁ ଆମର କେତେ ସାରା ରୁଲ୍ ଅଛି, ମନ୍ଦିର ଯିବନି, ଏଇଟା କରିବନି, ସେଇଟା, ମୁଁ ସେଗୁଡ଼ା ସବୁ କିଛି ଫଲୋ କରୁଛି। କିନ୍ତୁ ଏଇସବୁ ଜିନିଷ କେଉଁଠି ଲେଖା ହେଇଛି? କେଉଁଠି ବି ଲେଖା ହେଇନି ନା। ଗୋଟେ ପୁଅ ପାଇଁ ଯଦି ସେ ରୁଲ୍ଟା ଯଦି ସେଇଆ ନୁହେଁ, ତାହେଲେ ଗୋଟେ ଝିଅ ପାଇଁ କି ରୁଲ୍ଟା କ'ଣ ପାଇଁ ଲାଗୁ? ଝିଅ ପାଇଁକି ଏତେ ସାରା ରେଷ୍ଟ୍ରିକ୍ସନ୍ କ'ଣ ପାଇଁ ଆପଣମାନେ ଲଗେଇଛନ୍ତି? ମୁଁ ବିଧବା ହେଇଛି, ମୁଁ ଜାଣିଛି। ଏଇ ଜିନିଷ ମୋତେ ମୋ ସ୍ୱାମୀ ଦେଇକିନା ଯାଇଛନ୍ତି। ଯେମିତି ମୋତେ ମୋ ସ୍ୱାମୀ ଶଙ୍ଖା ସିନ୍ଦୁର ଦେଇଥିଲେ, ସେମିତି ଏଇ ଜିନିଷଟା ବି ମୋ ସ୍ୱାମୀ ଦେଇକିନା ଯାଇଛନ୍ତି। ମୋ ସ୍ୱାମୀଙ୍କର ତ ସେଥିରେ କିଛି ତ ନଥିଲା ତ ଏଇସବୁ ମାନେ ଚିନ୍ତାଧାରା। ତାହେଲେ ଆପଣମାନଙ୍କର ଏତେ ସାରା ଚିନ୍ତାଧାରା କ'ଣ ପାଇଁ? ଓ ଆଚ୍ଛା, ମୋ ଶାଶୁ ଯେଉଁ କହିଦେଇଥିଲେ କି ତୁ ଆଇଁଷ ଖାଉଛୁ, ମଟନ୍ ଖାଉଛୁ, ସେଥିପାଇଁ କି? ମୁଁ ତ ବହୁତ କମ୍ ଦିନରେ ତାଙ୍କ ୱାଇଫ୍ ହେଲି କି ବହୁତ କମ୍ ବର୍ଷ ଯାଏଁ ତାଙ୍କ ଗାର୍ଲଫ୍ରେଣ୍ଡ ରହିଲି। ସିଏ ଆଇଁଷ ଖାଉନାହାନ୍ତି? ଆପଣମାନେ ସେଇ ଜିନିଷଟାକୁ ନେଇକିନା କୋଶ୍ଚିନ୍ ଉଠାଉଛନ୍ତି। ସିଏ ଆଇଁଷ ଖାଉନାହାନ୍ତି? ସିଏ ବୁଲୁନାହାନ୍ତି? ସିଏ କିଛି କରୁନାହାନ୍ତି? ସିଏ ତ ସବୁ କିଛି କରୁଛନ୍ତି। ତାଙ୍କ ପାଇଁ ତାହେଲେ କ'ଣ ପାଇଁ ତାହେଲେ ଏଇ ଜିନିଷଟା ଲାଗୁନାହିଁ, ମୋ ପାଇଁ କାହିଁ ଲାଗୁ? ଯଦି ସ୍ତ୍ରୀର ସ୍ୱାମୀର କିଛି ଜିନିଷର ଅଧିକାର ନାହିଁ, 3 ମାସରେ ବାହା ହେଇଥିଲା, 2 ମାସରେ ବାହା ହେଇଥିଲା, ଅଧିକାର ନାହିଁ, ତାହେଲେ ଏସବୁ ଜିନିଷରେ ବି କିଛି ଅଧିକାର ତ ଗୋଟେ ସ୍ତ୍ରୀ ତ ଜତିବା ଦରକାର ନାହିଁ ନା। ତା ସ୍ୱାମୀ ଜାଣିଛି କି ତା ସ୍ତ୍ରୀ ତାକୁ ଭଲ ପାଉଥିଲା ବୋଲି, ତା ସ୍ୱାମୀ ଜାଣିଛି କି ତା ସ୍ତ୍ରୀ ତା ପାଇଁ କ'ଣ କ'ଣ କରିଛି। ଆପଣ ଏଇସବୁ ଜିନିଷ ଏତେ ସାରା ଯେଉଁ ପବ୍ଲିକ୍ କୋଶ୍ଚିନ୍ ଉଠାଉଛନ୍ତି, ଏଇଟା କରୁଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି, ଏମିତି ରହୁଛନ୍ତି, ସେମିତି ରହୁଛନ୍ତି, ଏଇଟା ପାଇଁ ଆପଣମାନଙ୍କର ଲାଇଫ୍ ନୁହେଁ, ଏଇଟା ମୋ ଲାଇଫ୍। ତ ମୋତେ ମୋ ଲାଇଫ୍ ବଞ୍ଚିବାକୁ ଦିଅନ୍ତୁ। ମୋ ଲାଇଫ୍ରେ ଏତେ ଇଣ୍ଟରଫେୟାର କରନ୍ତୁନି। ମୁଁ କ'ଣ ପିନ୍ଧୁଛି କ'ଣ ନାହିଁ, ମାନେ କ'ଣ ମୁଁ ବିଧବା ବୋଲି ଧଳା ଶାଢ଼ୀ ପିନ୍ଧିକିନା ସବୁବେଳେ ବୁଲିବି, ଲିପଷ୍ଟିକ୍ ଲଗେଇବିନି, ଚୁଟି କୁଣ୍ଡେଇବିନି, ଆଇଁଷ ଖାଇବିନି, ବିନା ପିଆଜ ରସୁଣରେ ବଞ୍ଚିବି, ଘରେ ମରିଯିବି, ଏଇଟା ଆପଣମାନେ ଚାହୁଁଛନ୍ତି? ଭାଇ, ମୁଁ ସେମିତି କରିପାରିବିନି, ସରି। ଯେଉଁମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି, ସିମ୍ପଲ୍ କଥା, ମୋ ଆଇଡ଼ିକୁ ଅନସବସ୍କ୍ରାଇବ୍ ମାରନ୍ତୁ, ବାଟେ ବାଟେ କଟନ୍ତୁ। ତମମାନଙ୍କ ଚିନ୍ତାଧାରା ମୋତେ ଭାଇ ମୋ ଲାଇଫ୍ ବଦଳାଇବାକୁ ଦେବନି, କି ତମମାନଙ୍କ ଚିନ୍ତାଧାରା ମୁଁ ମୋ ଲାଇଫ୍ ବଞ୍ଚେଇବିନି, କି ତମମାନେ ମୋତେ ସିନା ପୋଷିବନି। ସେଥିପାଇଁ ତମମାନଙ୍କର ରୁଲ୍ ରେଗୁଲେସନ୍ ଆଉ ମୋ ଶାଶୁ ଯାହା ବି କିଛି କହିଥିଲେ, ସେ ରୁଲ୍ ରେଗୁଲେସନ୍ ବି ମୋ ଉପରେ ଲାଗୁ ନୁହେଁ, କାରଣ ସିଏ ହିଁ ତ ମୋତେ ଚଳଉନାହାନ୍ତି। ତାଙ୍କ ପଇସା ତ ନା ମୋ ବାହାଘର ପରେ ଚଳିଛି, ନା ମୋ ହଜବେଣ୍ଡ ଗଲା ପରେ ମୁଁ ଚଳିଛି, ନା ମୋ ହଜବେଣ୍ଡ ଚଳୁଥିଲେ। ତାଙ୍କର ବି ଗୋଟେ ଗୋଟେ ପଏଣ୍ଟ ମୋ ପାଇଁକି ଭ୍ୟାଲ୍ୟୁ ନାହିଁ। ମୁଁ ଇଜ୍ଜତ ବି ଦେବିନି ତାଙ୍କର ଗୋଟେ କଥାକୁ। ତାହେଲେ ଆପଣମାନେ ଯେଉଁ କଥା କୋଶ୍ଚିନ୍ କରୁଛନ୍ତି କି ଲିପଷ୍ଟିକ୍ ଲଗାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ମୋ ଇଚ୍ଛା, ମୁଁ ଫାଉଣ୍ଡେସନ୍ ଲଗେଇନା ବୁଲିବି। ଆଜି ତ ମୁଁ ରେଡ଼ି ହେବି ନା, ଆଜି ମୁଁ ବରଯାତ୍ରୀ ଯିବି, ମୁଁ ମୋର ଏନ୍ଜୟ କରିବି, ମୋର ଯାହା ବି କରିବା କଥା କରିବି। ମୋତେ ମୋର ଲିମିଟ୍ ଜଣାଅଛି, ମୋତେ ମୋ ଲାଇଫ୍କୁ କେଉଁ ଟ୍ରାକ୍ରେ ନେଇକିନା ଯିବାର ଅଛି ମୋତେ ଜଣାଅଛି। ଏଇ ରୁଲ୍ଟା ଖାଲି କ'ଣ ମୋ ପାଇଁକି ଲାଗୁ?